ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।
2034 ସୁଦ୍ଧା ଓଡ଼ିଶା ହେବ ନମ୍ବର-୧ ରାଜ୍ୟ। ବିଜେଡି ନିର୍ବାଚନ ଇସ୍ତାହାର ଜାରି କରିବା ପରେ ରାଜ୍ୟ ରାଜନୀତି ସରଗରମ। ପୂର୍ବତନ ସାଂସଦ ତଥା ବିଜେଡି ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି, 2034 ସୁଦ୍ଧା ଓଡ଼ିଶା 1 ନମ୍ବର ରାଜ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ସେ କହିଛନ୍ତି, ଘୋଷଣାପତ୍ରରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି। ଏହା ଏକ ଐତିହାସିକ ଘୋଷଣାପତ୍ର। ଯୁବକଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ଏକ ବର୍ଷ ପାଇଁ 1 ଲକ୍ଷ କୋଟିର ଅଲଗା ବଜେଟ୍ ପ୍ରସ୍ତୁତ ହୋଇଛି। ବିଜେଡିର ନିର୍ବାଚନୀ ଇସ୍ତାହାର ଓଡ଼ିଶା ଇତିହାସରେ ଲିପିବଦ୍ଧ ରହିବ। ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ଜନସାଧାରଣଙ୍କ ଆଶୀର୍ବାଦ ସହିତ ଏହି ଲୋକାଭିମୁଖୀ ଇସ୍ତାହାରରେ ଉପସ୍ଥାପିତ ଗ୍ୟାରେଣ୍ଟିଗୁଡ଼ିକ 5T governance ମାଧ୍ୟମରେ କାର୍ଯ୍ୟକାରୀ କରାଯିବ।
ଏଇ ଯୋଉ ପରିକଳ୍ପନା କରାଯାଇଛି, ଏଥିରେ ଆପଣମାନେ ଦେଖିବେ କି ପରିକଳ୍ପନା ହେଉଛି କି ଓଡ଼ିଶାକୁ 2034 ମସିହାରେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବା। ଯାହା ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ତାଙ୍କର ନେତୃତ୍ୱ ବଳରେ, ତାଙ୍କର ଭିଜନ ବଳରେ, 5T ମାଧ୍ୟମରେ ଏଭଳି ଗୋଟିଏ ପରିକଳ୍ପନା କରିଛନ୍ତି, କମିଟମେଣ୍ଟ କରୁଛନ୍ତି, ଗ୍ୟାରେଣ୍ଟି ଦଉଛନ୍ତି ଏହି ଇସ୍ତାହାରରେ କି ଓଡ଼ିଶା 2034 ମସିହା ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ।
ସେପଟେ ବିଜେଡି ଇସ୍ତାହାରକୁ ସମାଲୋଚନା କରିଛି ବିରୋଧୀ ବିଜେପି। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡିର ଇସ୍ତାହାରରେ ନୂଆ କିଛି ନାହିଁ। ବିଜେପିର ଇସ୍ତାହାରକୁ କିଛିଟା କପି କରାଯାଇଛି। 24 ବର୍ଷ ପରେ ବି ଲୋକେ କାମ କରିବା ପାଇଁ ଘର ଛାଡୁଛନ୍ତି। ଚାଷ ଜମିକୁ ପାଣି ପହଞ୍ଚୁନାହିଁ, ଶୀତଳ ଭଣ୍ଡାର ନାହିଁ। ଏନ୍ସିଆରବି ରିପୋର୍ଟରେ ଓଡ଼ିଶାର ମହିଳା ସବୁଠୁ ଅଧିକ ନିର୍ଯାତିତା। ଏବେ ବି ରାଜ୍ୟରେ 1 ଲକ୍ଷ ସରକାରୀ ଚାକିରି ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ବିଜେପି ମୁଖପାତ୍ର ଅନିଲ କହିଛନ୍ତି, ଗଣତନ୍ତ୍ର ହେଉଛି of the people, by the people, for the people. କିନ୍ତୁ ବିଜେଡି ଇସ୍ତାହାର by the Pandian, for the Pandian, of the Pandian.
Biju Janata ଦଳ ନିର୍ବାଚନ ମ୍ୟାନିଫେଷ୍ଟୋ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଆପଣ ଦେଖିବେ ପୁରା ମ୍ୟାନିଫେଷ୍ଟୋରେ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଗରିବ ଲୋକଙ୍କର ଭତ୍ତା ବଢ଼ିବା ପାଇଁ ଏ ମ୍ୟାନିଫେଷ୍ଟୋରେ କିଛି ନାହିଁ। ବିଜୁ ଜନତା ଦଳର ନିର୍ବାଚନୀ ମ୍ୟାନିଫେଷ୍ଟୋ କେବଳ ପାଣ୍ଡିଆନ ବାବୁଙ୍କର ରାଜନୈତିକ ସୁରକ୍ଷା ଏବଂ ନବୀନ ବାବୁଙ୍କର ଉତ୍ତରାଧିକାରୀ ଯିଏ ନିଜକୁ ଘୋଷଣା କରିସାରିଲାଣି ତାଙ୍କରି ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଆସିଛି। ଏ ବିଜୁ ଜନତା ଦଳ ନିର୍ବାଚନ ମ୍ୟାନିଫେଷ୍ଟୋରେ ଏତେ ମିଛ କହିପାରେ ତା ଆମେ ବିଶ୍ୱାସ କରିପାରୁନୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣା ଖାଦ୍ୟାନ୍ନ ମିଳୁଛି, ଏକଥା ଗାଁ ଗହଳିରେ ଯାହାକୁ ପଚାରିବେ ସିଏ ଜାଣିଛନ୍ତି, କିନ୍ତୁ ଏ ମ୍ୟାନିଫେଷ୍ଟୋ ବନେଇଥିବା ଲୋକମାନେ ଜାଣିନାହାନ୍ତି।
ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, 24 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମିନି। ଭୋଟ ଆଧାର କେବଳ ବିକାଶ ଓ କାର୍ଯ୍ୟ ବଳରେ ହୋଇଛି।
ବିଜେଡି 24 ବର୍ଷ ହେଲା ଶାସନ କ୍ଷମତାରେ ଅଛି, ଲଗାତାର ସେ 5ଟା ନିର୍ବାଚନ ଜିତିଛନ୍ତି ଏବଂ ତାଙ୍କର ଯାହା ଭୋଟ ଆଧାର ସୃଷ୍ଟି ହେଇଛି ତାଙ୍କର କାର୍ଯ୍ୟ ବଳରେ ହେଇଛି, ୱେଲଫେୟାର ମେଜର୍ସ ବଳରେ ବା ବିକାଶ ଯେଉଁ ଇଏ ସେଇଥିରେ ଭୋଟ ପାଇକି ଆସୁଛନ୍ତି। ଖାଲି ଆରି ଭିତରେ ତ ଲୋକମତ ସୃଷ୍ଟି ହେଉନି, ଲୋକମତ ଯେଉଁ ସୃଷ୍ଟି ହେଉଛି 25 ବର୍ଷର ଶାସନକୁ ଦେଖିକି ସୃଷ୍ଟି ହେଉଛି। ଏହା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ଏବେ ମଧ୍ୟ ରାଜ୍ୟରେ କାୟମ ଅଛି ଏବଂ ତାଙ୍କ ବିପକ୍ଷରେ ଗୋଟେ ବିକଳ୍ପ ନେତୃତ୍ୱ ଓଡ଼ିଶାରେ ନାହିଁ।
ଭୋଟରଙ୍କ ମୁଡ୍ ଜାଣିବା ପାଇଁ ଏବେ ରାଜନୈତିକ ଦଳମାନେ ମାଗଣା ବିଜୁଳି ଘୋଷଣା କରିଛନ୍ତି। ତେବେ ବିଜୁଳି କାର୍ଡ କେଉଁ ଦଳକୁ ଫାଇଦା ଦେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।